ନମସ୍କାର, ସାହିତ୍ୟ ଭିତ୍ତିକ କାର୍ଯ୍ୟକ୍ରମ କାଦମ୍ବିନୀ ଆମ ପତ୍ରିକାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଏଲିନା। ଆଜିର ଅଧ୍ୟାୟରେ ଅଛି ଅନୁବାଦକ ଶ୍ରୀଯୁକ୍ତ ଲିଙ୍ଗରାଜ ମହାନ୍ତିଙ୍କ ସହିତ ଆଳାପ, କବି ବନ୍ଦନା ସାହୁଙ୍କ ଦୁଇଟି କବିତା ରମଣୀ ଅନ୍ଧାର ଓ ଜହ୍ନ ରାତି ଏବଂ ଗାଳ୍ପିକ ପ୍ରିୟବ୍ରତ ପଣ୍ଡାଙ୍କ ଗପ କବି ଘରେ କଳାଧନ। ଓଡ଼ିଆ ସାରସ୍ୱତ ଜଗତରେ ଅନୁବାଦ କ୍ଷେତ୍ରରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିବା ଜଣେ ସୁନାମଧନ୍ୟ ଅନୁବାଦକ ହେଉଛନ୍ତି ଶ୍ରୀଯୁକ୍ତ ଲିଙ୍ଗରାଜ ମହାନ୍ତି। ତେବେ ଆଜିର ଆଳାପରେ ଆସନ୍ତୁ ଭେଟିବା ସେହି ସୁନାମଧନ୍ୟ ଅନୁବାଦକ ଶ୍ରୀଯୁକ୍ତ ଲିଙ୍ଗରାଜ ମହାନ୍ତିଙ୍କୁ।
ଅନୁବାଦକ ଶ୍ରୀଯୁକ୍ତ ଲିଙ୍ଗରାଜ ମହାନ୍ତି ଓଡ଼ିଆ ସାରସ୍ୱତ ଜଗତରେ ଜଣେ ସୁନାମଧନ୍ୟ ଅନୁବାଦକ ଭାବରେ ନିଜର ପରିଚୟ ସୃଷ୍ଟି କରିବା ପୂର୍ବରୁ 1960 ମସିହା ସେପ୍ଟେମ୍ବର 7 ତାରିଖ କଟକ ଜିଲ୍ଲା ମଇଧରପଡ଼ା ପଞ୍ଚାୟତ ଅରଡ଼ିଆପଦା ଗାଁରେ ପିତା ବୈଷ୍ଣବ ଚରଣ ମହାନ୍ତି, ମାତା ସୁମିତ୍ରା ମହାନ୍ତିଙ୍କ ପୁତ୍ର ଭାବରେ ଜନ୍ମଗ୍ରହଣ କରିଥିଲେ। ପିଲାବେଳେ ସେ ତାଙ୍କ ବଡ଼ ଭାଇ ସୁକାନ୍ତ କୁମାର ମହାନ୍ତିଙ୍କ ଦ୍ୱାରା ଅନୁପ୍ରାଣିତ ଓ ନିଜ ସ୍କୁଲ ଶିକ୍ଷକଙ୍କ ଦ୍ୱାରା ପ୍ରେରିତ ହୋଇ ନବମ ଶ୍ରେଣୀରେ ପଢ଼ୁଥିବା ସମୟରେ ପ୍ରଥମେ ଗପଟିଏ ଲେଖି ନିଜର ସାରସ୍ୱତ ଜୀବନ ଆରମ୍ଭ କରିଥିଲେ।
ମୋର ଲେଖକ ଜୀବନ ପ୍ରକୃତରେ ଆରମ୍ଭ ହୋଇଥିଲା ମୋ ସ୍କୁଲ ଜୀବନରୁ। ଛାତ୍ର ଅବସ୍ଥାରେ ଆମର ସ୍କୁଲରେ ଗୋଟେ ପତ୍ରିକା ପ୍ରକାଶ ପାଉଥିଲା, ଯାହାର ନାଁ ଥିଲା ଜାହ୍ନବୀ। ମୁଁ ଯେତେବେଳେ ନବମ ଶ୍ରେଣୀରେ ପାଠ ପଢ଼ୁଥିଲି, ମୋତେ ସାର୍ ବାଧ୍ୟ କଲେ ଯେ ଗୋଟେ ଗପ ଲେଖିକି ଦେ ଆମ ସ୍କୁଲ ପତ୍ରିକା ପାଇଁ। ମୁଁ ସେଇ ପତ୍ରିକା ପାଇଁ ଲେଖିବା ଆରମ୍ଭ କରିଥିଲି ଏବଂ ସେଇଦିନଠାରୁ ମୋର ଲେଖିବା ଅବ୍ୟାହତ ରହିଛି। ମୋର ବଡ଼ ଭାଇ ସୁକାନ୍ତ କୁମାର ମହାନ୍ତି, ସିଏ ଜଣେ ଥିଲେ, ସିଏ ଜଣେ ସୁଲେଖକ ହିସାବରେ ସେତେବେଳେ ଥିଲେ। ତାଙ୍କର 24 ବର୍ଷ 20 ବର୍ଷ ବୟସ ବେଳକୁ ତାଙ୍କର ଗୋଟେ ଗଳ୍ପ ସଂକଳନ କପୋତୀର ଅଶ୍ରୁ ବୋଲି ପ୍ରକାଶ ପାଇସାରିଥିଲା। ସେ ମୂଳରୁ ଗପ ଲେଖୁଥିଲେ, ଘରେକୁ ସବୁବେଳେ ସେ ଆଣୁଥିଲେ ଓଡ଼ିଆ ପତ୍ରିକା ଏବଂ ଆମେ ସେତେବେଳେ ଓଡ଼ିଆ ବେତାର ନାଟକ ଶୁଣି ବିଶେଷ ଭାବରେ ମୁଗ୍ଧ ହେଉଥିଲୁ। ଧରନ୍ତୁ ଅଖିଳମୋହନ ପଟ୍ଟନାୟକଙ୍କର ରୁବିର ରୁବାୟତ, ଆପଣଙ୍କର ଇଏ ଗୀତିନାଟ୍ୟ, ଆପଣଙ୍କର ସେତେବେଳେ ଯେଉଁ ହେଉଥିଲା ଘଣ୍ଟିକିଆ ନାଟକ ମନୋରଞ୍ଜନ ଦାସଙ୍କର ଅରଣ୍ୟ ଫସଲ, ଏସବୁ ନାଟକ ଶୁଣିବା ପାଇଁକି ରାତିର ନିସ୍ତବ୍ଧ ପ୍ରହରରେ ଯେତେବେଳେ ଆମର ଏଇ ଗାଁରେ ଘରଟି ଘର ବେଶ ମୁଗ୍ଧ ଆଉ ହେଇ ଆମେ ତାକୁ ଶୁଣୁଥିଲୁ। ଏମିତିକି ମୋତେ ସେ ଯେଉଁ ରୁବିର ରୁବାୟତ ଶୁଣିଲା ବେଳେ ମୋତେ ଡର ଲାଗୁଥିଲା। ଗୋଟେ କବନ୍ଧଟା, ଗୋଟେ ପ୍ରେତଟା ମାନେ ଏଇଟାକୁ ଇଲେକ୍ଟ୍ରିକ୍ ପୋଲ୍ଟାକୁ ତଳକୁ ନୁଆଇଁ ଦେଉଛି, ସେ ଗୋଟେ ଭୂତ ବାହାରୁଛି, ତାର ମୁଣ୍ଡ ନାହିଁ। ଏଇସବୁ ଜିନିଷ ମୋତେ ଆକର୍ଷିତ କରୁଥିଲା ଏବଂ ଓଡ଼ିଆ ସାହିତ୍ୟ ପ୍ରତି ଇଏ କରୁଥିଲା। ଏବଂ ସେତେବେଳେ ମୋତେ ଯେତେବେଳେ ସାର୍ କହିଲେ ଗପଟା ତୁ ଲେଖ, ମୁଁ ସେତେବେଳେ ପ୍ରଥମେ ଡରିଗଲି। ଫକୀରମୋହନ ନନ୍ଦ, ସେ ଆଜି ସ୍ୱର୍ଗବାସୀ, ସେ କିନ୍ତୁ ମୋତେ କହିଲେ ତୁ ଗପ ଲେଖ। ମୁଁ କହିଲି ଆଜ୍ଞା ସାର୍ ମୋତେ ହେଉନାହିଁ ଏଥର କ'ଣ, ନା ତୋ ଭାଇ ପାରୁଛି ତୁ ପାରିବୁ ନାହିଁ କ'ଣ, ତୁ ଲେଖ। ମୁଁ ଯେଉଁଠୁ ଘରୁ ଆସି ଭାଇଙ୍କୁ କହିଲି। ବାପା ବି ଆମର ଜଣେ ଥିଲେ ଭୋରାସିୟସ୍ ରିଡ଼ର, ସିଏ କହନ୍ତି ଯେ ତାଙ୍କ ସମୟରେ ସେମାନେ ପତ୍ରିକାଟା, ବର୍ତ୍ତମାନ ସିନା ପତ୍ରିକା ଲୋକ କିଣୁନାହାନ୍ତି, ସେମାନେ ପୂଜା ପତ୍ରିକା କିଣିବା ପାଇଁ ଯାଇ କଟକ ଷ୍ଟେସନରେ ସାଇକେଲରେ ଯାଆନ୍ତି କଟକ, ସେଠି ସେ ଧାଡ଼ିରେ ଛିଡ଼ା ହେଇକିରି ଆସନ୍ତାକାଲି ନବରବି କିଣିକିରି ଆଣନ୍ତି। ତେଣୁ ଘରେ ବହୁତ ପତ୍ରପତ୍ରିକା ଆସୁଥିଲା, ମୁଁ ତାକୁ ପଢ଼ିବାର ସୁଯୋଗ ପାଉଥିଲି। ମୀନା ବଜାର, ଆପଣଙ୍କର ସେତେବେଳେ ଜହ୍ନମାମୁଁ, ଏସବୁ ପତ୍ରପତ୍ରିକା ଗୁଡ଼ାକ ମଧ୍ୟ ମୋତେ ଖୁବ୍ ଆନନ୍ଦ ଦେଉଥିଲା।
ଗଳ୍ପ ଲେଖାରୁ ନିଜର ସାରସ୍ୱତ ଜୀବନ ଆରମ୍ଭ କରିଥିବା ଅନୁବାଦକ ଲିଙ୍ଗରାଜ ମହାନ୍ତି ନିଜର ଜଣେ ପ୍ରକାଶକ ବନ୍ଧୁଙ୍କ କଥାକୁ ଏଡ଼ାଇ ନପାରି ଜଣେ ମହାନ ଲେଖକଙ୍କର ଏକ ପୁସ୍ତକକୁ ଅନୁବାଦ କରି ଧୀରେ ଧୀରେ ଅନୁବାଦ କ୍ଷେତ୍ରରେ ପାଦ ଥାପିଥିଲେ ଏବଂ ଅନେକ ଗୁଡ଼ିଏ ପୁସ୍ତକକୁ ଓଡ଼ିଆରେ ଅନୁବାଦ କରି ଜଣେ ସୁନାମଧନ୍ୟ ଅନୁବାଦକ ରୂପରେ ନିଜର ପରିଚୟ ସୃଷ୍ଟି କରିପାରିଲେ।
ଆମର ସଲମନ ରୁଶ୍ଦିଙ୍କ ଉପରେ ଯେତେବେଳେ ମୃତ୍ୟୁର ପରୱାନା ଜାରି କରାଗଲା, ସେତେବେଳେ ତାଙ୍କର ସାହିତ୍ୟକୃତିକୁ ଅନୁବାଦ କରିବା ପାଇଁ କ'ଣ ପଢ଼ିବା ପାଇଁ ବି ତାଙ୍କର ବହି କେଉଁଠି ମିଳିଲା ନାହିଁ। ତାକୁ ଓଡ଼ିଆରେ ଅନୁବାଦ କରି ଓଡ଼ିଆ ପାଠକଙ୍କୁ ଦେବା ପାଇଁ ମୋତେ ମୋର ପ୍ରକାଶକ ବନ୍ଧୁ କନିଷ୍କ ଏକରକମ ବାଧ୍ୟ କଲେ ଏବଂ ମୁଁ ତାକୁ ଗୋଟେ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କଲି ଯେ ସେତେବେଳେ ଥିଲା, ଯେତେବେଳେ ବହି ତାଙ୍କର ମିଳୁନାହିଁ, ତାଙ୍କ ବହିକୁ ଅନୁବାଦ କଲେ ହୁଏତ ମୋର ଚାକିରି ହରାଇବାକୁ ପଡ଼ିବ ବା ମୋର ଜୀବିକା ନିର୍ବାହ କରିବାରେ ଅନ୍ତରାୟ ସୃଷ୍ଟି ହେବ। ତା ସତ୍ତ୍ୱେ ବି ମୁଁ ତାଙ୍କର ପ୍ରଥମ ବହିକୁ ଅନୁବାଦ କଲି, Haroun and the Sea of the ଷ୍ଟୋରିଜ୍ର ଓଡ଼ିଆ ଅନୁବାଦ କଲି, ଯାହା ଅନେକ ପ୍ରଚୁର ପାଠକୀୟ ପ୍ରଶସ୍ତି ଲାଭ କଲା ଏବଂ ମୁଁ ସେଇଦିନଠାରୁ ଅନୁବାଦ କ୍ଷେତ୍ରରେ ରହିଲି ଏବଂ ଅନୁବାଦ ଆଜି ଯାଏ କରିଚାଲିଛି। ଅନୁବାଦ ଭିତରେ ପଢ଼ିଥିବା ବହି ଭିତରୁ ମୋ ଜୀବନ ଉପରେ ବିଶେଷ ପ୍ରଭାବ ସୃଷ୍ଟି କରିଥିଲା ମାକ୍ସିମ୍ ଗର୍କିଙ୍କର ଦି ମଦର ଏବଂ ୟାଙ୍କର ହାରିଏଟ୍ ଷ୍ଟୋଙ୍କର ଦି ଅଙ୍କଲ ଟମ୍ସ କ୍ୟାବିନ୍। ଏସବୁ ପୁସ୍ତକ ମୋ ଜୀବନକୁ ବିଶେଷ ଭାବରେ ପ୍ରଭାବିତ କରିଥିଲା। ମୁଁ ହାରୁନ ପରେ ପରେ ପୁଣି ଇଂରାଜୀ ଉପନ୍ୟାସ ଆଲବର୍ଟ କାମୁଙ୍କର ଦି ଷ୍ଟ୍ରେଞ୍ଜର, ତାପରେ କେ.ଏଲ୍. ମୋହନ ବର୍ମାଙ୍କର ପର୍ପିଦାମର ଓଡ଼ିଆ ମାଲାୟାଲମ ଉପନ୍ୟାସ ପର୍ପିଦାମର ଅନୁବାଦ ମଧ୍ୟ ମୁଁ କରିଛି ଘର। ତାପରେ ଆଉ ଗୋଟେ ବହି ମୋତେ ବିଶେଷ ଆକର୍ଷିତ କଲା, ମୁନ୍ସି ପ୍ରେମଚନ୍ଦଙ୍କର ଗବନ, ଯାହାର ଓଡ଼ିଆ ରୂପାନ୍ତର ମୁଁ କରିଛି ଲାଞ୍ଚ। ଏବଂ ତାପରେ ଏବେ ପ୍ରକାଶ ପାଇଛି ମୋର ଅନ୍ୟ ଏକ ଅନୁବାଦ ଗଳ୍ପ ସଂକଳନ ଲୁହ ଓ ଅନ୍ୟାନ୍ୟ ଗଳ୍ପ, ପଶ୍ଚିମା ପବ୍ଲିକେସନ ଦ୍ୱାରା।
ତାଙ୍କ ମତରେ ଏକ ପୁସ୍ତକକୁ ଅନୁବାଦ କରିବା ପୂର୍ବରୁ ଅନେକ ଦିଗ ପ୍ରତି ଦୃଷ୍ଟି ଦେବାକୁ ପଡ଼ିଥାଏ, ଯେମିତିକି ତାର ଭାଷା, ତାର ଶବ୍ଦ, ତାର ଲୋକପ୍ରିୟତା ଏବଂ ତାର ସଂସ୍କୃତି ପରମ୍ପରା ଇତ୍ୟାଦିକୁ। ଏହାଦ୍ୱାରା ଅନୁବାଦିତ ହୋଇଥିବା ପୁସ୍ତକଟି ପାଠକୀୟ ଆଦୃତି ଲାଭ କରିପାରିବ।
ଅନୁବାଦଟା ହେଲା ଯେ ଅନୁସୃଜନ ଏବଂ ଅନୁବାଦ, ଭାଷାରୁ ଭାଷାକୁ ଆଣିବା, ମୂଳ ଭାଷାରୁ ଲକ୍ଷ୍ୟ ଭାଷାକୁ ଯିବା ହିଁ ଅନୁବାଦ। କିନ୍ତୁ ମୂଳ ଭାଷାକୁ ଲକ୍ଷ୍ୟ ଭାଷାରେ ଠିକ୍ ଢଙ୍ଗରେ ଲକ୍ଷ୍ୟ ଭାଷାର ବ୍ୟାକରଣ, ଲକ୍ଷ୍ୟ ଭାଷାର ବାକ୍ୟ ଗଠନର ଶୈଳୀ, ଲକ୍ଷ୍ୟ ଭାଷାର ଅନ୍ତର୍ନିହିତ ଉଦ୍ଦେଶ୍ୟକୁ ଯଦି ତା ଛୁଇଁ ପାରିଲା, ତାହେଲେ ତାହା ଅନୁସୃଜନ କୃତି ଭାବରେ ପରିଚିତ ହୋଇଥାଏ। ଅନୁବାଦ କରିବା ପାଇଁ ହେଲେ କେବଳ ଯେ ଗୋଟେ ବହିକୁ ପଢ଼ି ତାକୁ ଭାଷାରେ ରୂପାନ୍ତରିତ କରିବାଟା ନୁହେଁ। କାହିଁକି ସେ ବହିଟାକୁ ପ୍ରଥମେ ବା ଗପଟାକୁ ମୁଁ ଅନୁବାଦ କରେ, ତାର ପଛର କାରଣ ହେଉଛି ଯେ ମୁଁ ପ୍ରଥମେ ଚିନ୍ତା କରେ ଯେ ଓଡ଼ିଆ ଭାଷାରେ ଏମିତି ଏକ ଉପନ୍ୟାସ ଗଳ୍ପ ଅଛି ନା ନାହିଁ। ଯଦି ନାହିଁ, ତେବେ ଏହା ଆମ ଓଡ଼ିଆ ଭାଷାକୁ ଅନୁଦିତ ହେବା ଆବଶ୍ୟକ ଏବଂ ଗପର ପୃଷ୍ଠଭୂମି ବା ଉପନ୍ୟାସର ପୃଷ୍ଠଭୂମି, କଥାବସ୍ତୁ ଆମର ଓଡ଼ିଆ ଜୀବନ ଉପରେ କେତେ ଦୂର ପ୍ରଭାବ ପକାଇବ ବା ଆମର ସମାଜକୁ କ'ଣ ଶିକ୍ଷା ଦେବ, ତାକୁ ମଧ୍ୟ ମୁଁ ବିଚାରକୁ ନେଇଥାଏ। ସେଇ କ୍ରମରେ ବୋଧେ ମୁଁ ଶତାଧିକ ଗପ ଅନୁବାଦ କରିସାରିଲିଣି ଏବଂ ତା ମଧ୍ୟ ପାଠକୀୟ ଆଦୃତି ଲାଭ କରୁଛି। ଏବଂ ଅନୁବାଦ ଦୁଇ ପ୍ରକାରର। ଗୋଟେ ହେଉଛି ଅନୁବାଦ ଜଷ୍ଟ ଆପଣଙ୍କର ରାମ ଗୋଟିଏ ଭଲ ପିଲା, Ram is a good boy, Ram ଅଟେ ଗୋଟିଏ ଭଲ ପିଲା, ତାର ଅନୁବାଦ କଲେ କେହି ପାଠକ ତାକୁ ଆଦର କରିବେ କି? ରାମ ଗୋଟିଏ ଭଲ ପିଲା କହିଲେ ବୋଧହୁଏ ସମସ୍ତେ ତାକୁ ସହଜରେ ଗ୍ରହଣ କରିନେବେ ଏବଂ ତା ସହଜ ହେବ ଏବଂ ପାଠକଙ୍କ ପାଇଁ ବେଶ ଆକର୍ଷଣୀୟ ହେବ। ଦୁଇରେ ହେଲା ଅନୁବାଦର ମୂଳ ସ୍ରଷ୍ଟାର ଭାଷା, ଯେଉଁ ଶବ୍ଦ ପ୍ରୟୋଗ ହେଇଛି ତାହା ଆମ ଓଡ଼ିଆ ଭାଷାରେ ବା ଓଡ଼ିଆ ଶବ୍ଦ ଭଣ୍ଡାରରେ ଅଛି କି ନାହିଁ। ଯଦି ନାହିଁ, ତାର ଅନୁରୂପ ଭାଷାଟି କ'ଣ ହେବା ଉଚିତ, ହେଲେ ମୂଳ ସ୍ରଷ୍ଟାକୁ କୌଣସି ଭାବରେ ସୃଷ୍ଟିକୁ କୌଣସି ଭାବରେ କ୍ଷୁଣ୍ଣ କରିବ ନାହିଁ।
ସାହିତ୍ୟର ଯେକୌଣସି ବିଭାଗ ହେଉ, ସେ ଗପ ହେଉ କି କବିତା ହେଉ କି ଅନୁବାଦ ହେଉ, ସେ ସବୁକୁ ପରିବେଶ, ପରିସ୍ଥିତି ଓ ସମୟକୁ ଦୃଷ୍ଟିରେ ରଖି ଲେଖାଯିବା ଉଚିତ। ଏହା ହେଲେ ତାହା ସମାଜ ପାଇଁ ଉପାଦେୟ ହୋଇପାରିବ।
ସମୟ ବଦଳିବା ସହିତ, ସମାଜ ବଦଳିବା ସହିତ ଲେଖକର ମନୋଭାବ ମଧ୍ୟ ବଦଳିଥାଏ। ମୁଁ ଯେଉଁ ଗପ 70-80 ଦଶକରେ ଲେଖୁଥିଲି, ତା କ'ଣ ବର୍ତ୍ତମାନ ମୁଁ ଆଉ ଲେଖିବି କି? ସମ୍ଭବତଃ ନୁହେଁ, କାରଣ ସମାଜରେ ପରିବର୍ତ୍ତନ ହେଇଯାଇଛି। ମୋର ସେତେବେଳେ କବିତାର ଧାଡ଼ି ଯାହା ଥିଲା, ଆମ୍ବ ଓ ବାଉଁଶ ଗଛର ଗେରଦ ଭିତରେ ମୋ ଗାଁ, ବର୍ଣ୍ଣବୋଧର ଧାଡ଼ି ପରି ତା ନାଁ, ଏବେ ମୁଁ ଆଉ ସେ କଥା ଲେଖିଲେ କି ଆଉ ମୋର ସେ ଗାଁକୁ ଚିହ୍ନିବ? କାହିଁ ମୋ ଗାଁରେ ଆଉ ଆମ୍ବ ଆଉ ବାଉଁଶ ଗଛ? ପରିବେଶ ଏବଂ ପରିସ୍ଥିତି ଏ ଦୁଇଟା ସବୁବେଳେ ଲେଖକ ମନକୁ ପ୍ରଭାବିତ କରିଥାଏ, ଲେଖକ ମନରେ ସବୁବେଳେ ରେଖାପାତ କରିଥାଏ। ତାର ସେଇ ଚେତନାକୁ ସେ ଚାହେଁ ସମାଜର ପାଠକମାନଙ୍କ ମାଧ୍ୟମରେ ସମାଜରେ ବାଣ୍ଟି ଦେବାକୁ, ଯେଉଁଟାକି ସମାଜକୁ ଏକ ସୁଧାର ରାସ୍ତାରେ ଚଲେଇବା ପାଇଁ, ସମାଜକୁ ଅଧିକ ରୁଦ୍ଧିମନ୍ତ କରିବା ପାଇଁ ସେ ତାର ପ୍ରୟାସଟା ଜାରି ରଖିଥାଏ ତାର ଅସି ମାଧ୍ୟମରେ।
ଏହିଭଳି ଭାବରେ ସବୁ ଦିଗକୁ ଦୃଷ୍ଟିରେ ରଖି ସେ ଲୁହ, ଓଡ଼ିଶାର ଆଦିବାସୀ, ଘର, ବିସ୍ମୟ ବିଶ୍ୱ, ଚନ୍ଦନ, ଲାଞ୍ଚ, ହାରୁନ, କିଛି ବିଶେଷ ଗୁଣ, କେଉଁ ଅବସ୍ଥାରେ ଦେଖାହେବ ସାଙ୍ଗ ଏବଂ ପାଚେରୀ ସେପାଖ ଆକାଶ ନାମରେ ଅନେକ ଗୁଡ଼ିଏ ପୁସ୍ତକ ରଚନା କରିପାରିଛନ୍ତି।
ତାଙ୍କର ଏହି କୃତିତ୍ୱ ପାଇଁ କାଦମ୍ବିନୀ ଆମ ପତ୍ରିକା ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ସମୟ ଗୋଟେ ଛୋଟ ବିରତିର। ବିରତି ପରେ ଆଜିର କବିତାରେ କବି ବନ୍ଦନା ସାହୁଙ୍କ ଦୁଇଟି କବିତା ରମଣୀ ଅନ୍ଧାର ଓ ଜହ୍ନରାତି। ବିରତି ପରେ ସ୍ୱାଗତ। ଏବେ ଏ ସପ୍ତାହର କବିତାରେ କବି ବନ୍ଦନା ସାହୁଙ୍କ ଦୁଇଟି କବିତା ରମଣୀ ଅନ୍ଧାର ଓ ଜହ୍ନରାତି।
କବିତା ରମଣୀ ଅନ୍ଧାର। ନିଶବ୍ଦ ଘୋରକଳା ଅଗ୍ନିରେ ସେ କିଏ? ନିଶବ୍ଦ ଘୋରକଳା ଅଗ୍ନିରେ ସେ କିଏ? ଯିଏ ରଚୁଥାଏ ତାଣ୍ଡବ ପ୍ରସବ ବେଳର, ଲୁହରେ ସଜାଉଥାଏ ନିଜକୁ ଧିମି ଧିମି ଯନ୍ତ୍ରଣାରେ, ଦମ୍ଭର ବେଳାରେ ରମଣୁଥାଏ ନୂଆ ସ୍ୱପ୍ନକୁ ପାଖେ ସାଇତିବାକୁ। କିଏ ସେ କବି? କିଏ ସେ କବି ଏଡ଼େ ଉଦ୍ୟୋଗୀ? ସାହସ ତାର ନିବିଡ଼, ଦମ୍ଭ ପରିହାର ଅପାର। ଦେଖ ତ କିପରି ସାଇତିଛି ସେ ଅନ୍ଧାରକୁ ନିଜ ହସ୍ତରେ, କଲମର ମୁନ କରି ଶବ୍ଦରେ ବିଞ୍ଚିବାକୁ ସାଧା କାଗଜରେ। ଇଏ ସ୍ୱପ୍ନ ନା ବାସ୍ତବିକତା? ଇଏ ସ୍ୱପ୍ନ ନା ବାସ୍ତବିକତା, ନା ଅନ୍ଧାରକୁ ଜିଣିବାର ଦୁଃସାହସିକତା? ପଚାରି ବୁଝି ତ ଇଏ କାଳେ ରମଣୀ ଅନ୍ଧାରର ଅଖୁଆ ବ୍ୟଥା। ଭୁଲ କି ଠିକ୍ ସେ କହିବ, ଭୁଲ କି ଠିକ୍ ସେ କହିବ, ଧଳା କଳାର ଭିନ୍ନତାରେ ସେ ରଚିବ ଲୀଳା ତାଣ୍ଡବର। ମୁଁ ତ ଦେଖେ ସେଇ ଭିନ୍ନତା, ମୁଁ ତ ଦେଖେ ସେଇ ଭିନ୍ନତା, ଉଦୁଉଦିଆ ଖରାବେଳର ସେଇ ଛାତିଥରା ଲୌହର ଛିଟା। ନହେଲେ ମୁଁ ବି ସେଇ ଅପରିଚିତା ଦିଗପହନ୍ତା ବେଳର ଅମାନିଆ ପଥିକ ରମଣୀ ଅନ୍ଧାରର। ବାସ୍ ବାସ୍, ଏତିକିରେ ମେଣ୍ଟେ ନାହିଁ ଭୋକ ନୀରବ ବେଳାର। ସଂଘର୍ଷ ପୁଣି ରାଜୁତି କରେ ହୃଦୟକୁ ଗୋଇଠା ମାରି ଗୋଟେ ପରେ ଗୋଟେ ପାହାଡ଼ରେ, ତାକୁ ଖିନଭିନ କରେ ପ୍ରତି ମୁହୂର୍ତ୍ତରେ, ଖଣ୍ଡ ବିଖଣ୍ଡିତ କରି ନିଶବ୍ଦ ଶବ୍ଦରେ, ଅଭିମାନୀ ଲୁହରେ। ରାତି ପାହିଯିବ, ରାତି ପାହିଯିବ ଆଉ ଏକ ନୂଆ ସକାଳର ଆଶାରେ। ପୁଣି ସେ ବିଞ୍ଚିବ ଫୁଲର ଗାଲିଚା ସୂର୍ଯ୍ୟୋଦୟର ନାଲି ନୀଲି କିରଣରେ। ମୁଁ ଏଠି ନୁହେଁ ଅସ୍ତବ୍ୟସ୍ତ, ମୁଁ ଏଠି ନୁହେଁ ଅସ୍ତବ୍ୟସ୍ତ ରମଣୀର ରମଣରେ। ବାସ୍ ହଜିତ ତାର ନିଶବ୍ଦ ନିସଙ୍ଗ ନିଶିରେ।
ଏବେ କବିତା ଜହ୍ନରାତି।
ଶିଥିଳ ବନରେ ଶୁକ୍ଳ ବିନାଶିନୀ ଦିଶେ ତାର ଚେହେରା, ଶିଥିଳ ବନରେ ଶୁକ୍ଳ ବିନାଶିନୀ ଦିଶେ ତାର ଚେହେରା। ମିଞ୍ଜି ମିଞ୍ଜି ହୋଇ ଝଲସି ଉଠଇ ତାର ଦୁଇ ଆଖି, ନିଶବ୍ଦ ଶବ୍ଦରେ ମୁରୁକି ହସରେ କଥା କହୁଥାଏ କାହାଣୀ କଳଙ୍କର। ମୁଁ ଶୁଣୁଥାଏ, ମୁଁ ଶୁଣୁଥାଏ ଏକାନ୍ତ ନୟନରେ ତାକୁ ଚାହିଁ, ତାର ପୀଡ଼ାକୁ ଅନୁଭବ କରି ମୋ ସାଥିରେ ସେଇ ବିସ୍ମିତ ଆକାଶରେ ଅକୁହା ଛବିକୁ ମୋ କାନଭାସରେ ଆଙ୍କି, ପରିତ୍ୟକ୍ତ ତାର ପୀଡ଼ାକୁ ରଙ୍ଗରେ ସଜାଇ। ଅମର ତାର ସ୍ୱାକ୍ଷର, ଅମର ତାର ସ୍ୱାକ୍ଷର, ପୁଣି ମୃତ୍ୟୁ ପୀଡ଼ା ତାର ଘର। କେବେ ବୁଡ଼ି ହଜିଯାଏ ସ୍ୱାଧୀନ ଓ ପରାଧୀନତାର ସ୍ୱାଦ ଚାଖି, ଅଣନିଶ୍ୱାସୀ ହୋଇ ଏକ ସତେଜ ଚେହେରାରେ ସେ ସଜାଉଥାଏ ନିଜକୁ, ତାର ଅଙ୍ଗ ଅଙ୍ଗକୁ ନିଜ ପୀଡ଼ାର ଭଙ୍ଗୀରେ ସଜାଇ। କେବେ ଉଆଁସି ଗଗନର ଅନ୍ଧାରୀ ଦେଶେ, କେବେ ଉଆଁସି ଗଗନର ଅନ୍ଧାରୀ ଦେଶେ, ପୁଣି କେବେ ପୂର୍ଣ୍ଣିମା ରାତିର ଆଲୋକ ବକ୍ଷେ କେବେ ଲୁଚୁଥାଏ, ପୁଣି କେବେ ଦିଶୁଥାଏ ଝିଲମିଲ ତାର ପଣତ କାନିରେ। ନିଜକୁ ଘୋଡ଼ାଇ ଡହ ଡହ ଚାହିଁ କଥା କହୁଥାଏ ଜହ୍ନ ରାଇଜର ସେଇ ଅଖୁଆ ବ୍ୟଥାର।
କବି ବନ୍ଦନା ସାହୁ ଓଡ଼ିଆ ସାରସ୍ୱତ ଜଗତରେ ଜଣେ ଯୁବ କବୟିତ୍ରୀ ଭାବରେ ବେଶ୍ ଜଣାଶୁଣା।
ସମୟ ଆଉ ଗୋଟେ ଛୋଟ ବିରତିର। ବିରତି ପରେ ଗାଳ୍ପିକ ପ୍ରିୟବ୍ରତ ପଣ୍ଡାଙ୍କ ଗପ କବି ଘରେ କଳାଧନ। ବିରତି ପରେ ପୁଣି ଥରେ ସ୍ୱାଗତ। ଏବେ ଏ ସପ୍ତାହର ଗପରେ ଗାଳ୍ପିକ ପ୍ରିୟବ୍ରତ ପଣ୍ଡାଙ୍କ ଗପ କବି ଘରେ କଳାଧନ।
ଭାଗ୍ୟରେ ଥିଲେ ହାତୀ ମୁଣ୍ଡରେ ସୁନା କଳସ ଢାଳି ରାଜା କରେ, ଆଉ ଭାଗ୍ୟ ଖରାପ ପଡ଼ିଲେ ସେଇ ରାଜା ଘରେ ଦିନ ଦ୍ୱିପହରେ ଭିଜିଲାନ୍ସ ରେଡ୍ ହୁଏ। ଆଉ ନେତା ହାକିମ ଘରେ ଥାକ ଥାକ ଟଙ୍କା ବିଡ଼ା ଦେଖି ମୋ ଭିତରର ମହାପୁରୁଷ ଗାଇ ଉଠେ, ଅଧର୍ମ ବିତ୍ତ ବଢ଼େ ବହୁତ, ଗଲା ବେଳେ ଯାଏ ମୂଳ ସହିତ। ମୋ ଭିତରେ ସେଇଦିନ ଲାଗେ ଯେମିତି ଦୁନିଆରେ ଧର୍ମ ବୋଲି କିଛି ଅଛି, କିନ୍ତୁ ତା ପରଦିନ ହିଁ ଭାବେ ନା, ଦୁନିଆରେ ଧର୍ମ ଫର୍ମ କିଛି ନାହିଁ। ଏ ଦୁନିଆର ଧର୍ମ ଥିଲେ କ'ଣ ମୋ ଭଳିଆ କବି ସାରା ଜୀବନ ସାହିତ୍ୟ ଚାଷ କରି ନେତା ହାକିମ ଭଳିଆ ଥାକ ଥାକ ଟଙ୍କା ବିଡ଼ା ନହେଲା ନାହିଁ, ଅତି କମ୍ରେ 4-5ଟା ପୁରସ୍କାର ବି ଅମଳ କରିପାରିନଥାନ୍ତା। ଛାଡ଼, ସବୁ ମୋ ଭାଗ୍ୟ। ଭାଗ୍ୟରୁ ମନେ ପଡ଼ିଲା, ଭାଗ୍ୟରୁ ତ କଥା ଆରମ୍ଭ କରିଥିଲି। କଥା କ'ଣ କି, ଖାଲି ମୋ ଭାଗ୍ୟ ଭଲ ଥିଲା କି ଖରାପ ଥିଲା ମୁଁ ଜାଣିନି। ଖବରକାଗଜରୁ ରାଶିଫଳ ପଢ଼ିଥିଲେ ହୁଏତ ଆଗରୁ ସତର୍କ ହେଇଯାଇଥାନ୍ତି। ହେଲେ ବିନା ଚାରେ କି ଖବରକାଗଜ ଆଜ୍ଞା? ଆଉ ଖବରକାଗଜ ପଢ଼ିବା ପାଇଁ ତ ଚା ଦୋକାନକୁ ଯିବାକୁ ପଡ଼ିବ, କାହିଁକି ନା ଚା ଦୋକାନରେ ମାଗଣାରେ ଖବରକାଗଜ ପଢ଼ିବାରେ ଯେଉଁ ମଜା, ସେ ମଜା କ'ଣ କିଣିକି ପଢ଼ିବାରେ ଅଛି? ସକାଳୁ ସକାଳୁ ଚା ଟିକେ ପିଇବା ପାଇଁ ଘର ପାଖ ଓମ୍ଫେଡ଼କୁ ବାହାରିଛି କି ମୋ ଘର ଆଗରେ 3ଟା ଧଳା ଗାଡ଼ି ସାଇଁକିରି ଆସିକି ଲାଗିଲା। ମୁଁ କିଛି ଭାବିବା ଆଗରୁ ଗାଡ଼ି ଭିତରୁ 5-6 ଜଣ ଅଫିସର ବାହାରି ଆସି ମୋ ଆଗକୁ କାଗଜଟେ ବଢ଼େଇ ଦେଇ କହିଲେ, ଆମେ ଭିଜିଲାନ୍ସ ଡିପାର୍ଟମେଣ୍ଟରୁ ଆସିଛୁ, ଆମ ପାଖରେ ଖବର ଅଛି ଯେ ତମ ଘରେ କଳାଧନ ଅଛି, ଭଲରେ ଭଲରେ କୋଅପରେଟ୍ କର, ନହେଲେ ଆମେ ପୋଲିସର ସାହାଯ୍ୟ ନେବୁ। ତାଙ୍କ କଥା ଶୁଣିକି ମୁଁ ପୁରାପୁରି କନଫ୍ୟୁଜ୍। ପଚାରିଲି, କ'ଣ କହିଲେ? କଳାଧନ ପୁଣି ମୋ ଘରେ? ଆପଣ ବୋଧେ ଭୁଲ ଜାଗାକୁ ପଳେଇ ଆସିଛନ୍ତି ସାର୍। ଅଫିସର କହିଲେ, ହଁ, ପ୍ରଥମେ ପ୍ରଥମେ ସମସ୍ତେ ଏମିତି କହନ୍ତି, ହେଲେ ଟଙ୍କା ଆଉ କଥା ଦୁଇଟା ଯାକ ଆଦାୟ କରିବାର କାଇଦା ଆମକୁ ଠିକ୍ ଜଣା। ମିଛ ନ କହି ଚୁପଚାପ ସତ ମାନିଯା, କୋଉଠି କୋଉଠି କେତେ କଳାଧନ ରଖିଛ। କହିଲି, ସାର୍ ମିଛ ପୁଣି ମୁଁ, ମୋ କବିତା ରାଣ ସାର୍, ମୋ କଥାକୁ ବିଶ୍ୱାସ କରନ୍ତୁ। ମୋତେ ଲାଗୁଛି ଆପଣ ବୋଧେ ମୋ ପୁଅ କଥା କହୁଛନ୍ତି। କଥା କ'ଣ କି, ମୋ ପୁଅଟା ଟିକେ କଳା ବୋଲି ମୋ ସ୍ତ୍ରୀ ତାକୁ କଳା ଧନ ବୋଲି ଡାକେ। ସିଏ ଏମିତି ଡାକିଲା ବେଳେ ବୋଧେ କିଏ ଶୁଣିଦେଇ ଆପଣଙ୍କୁ ଖବର ଦେଇଦେଇଥିବ। ବାସ୍, ଏତିକିରେ ଠୋକିରି ଚଟକଣିଟେ ମୋ ଗାଲରେ ବସିଲା। ଆଉ ତାପରେ ଯାହା ହେଲା, ମୋତେ ଲାଗିଲା ମୁଁ ଯେମିତି ଆଜ୍ଞା ସିନେମା ଦେଖୁଛି। କାହିଁକି ନା ଆଜି ଯାଏଁ ଭିଜିଲାନ୍ସ ରେଡ୍ ତ ମୁଁ ଖାଲି ସିନେମା ଆଉ ନ୍ୟୁଜ୍ରେ ଦେଖିଥିଲି। କହୁନାହାନ୍ତି, ନା ଆପଣ କହୁନାହାନ୍ତି, ଯାହା ଘରକୁ ଭିକାରୀ ବି ଆସିବା ଆଗରୁ ଚାରିଥର ଭାବେ, ତାକୁ ବି କୁଣ୍ଠା ଲାଗେ, ସେମିତିକା ଘରେ ଦିନେ ଭିଜିଲାନ୍ସ ପାଦ ଦେବ, ଏ କଥା ମୁଁ କାହିଁକି ଭାବିବି? ମୋର ଏ ଅବସ୍ଥା ଦେଖି ଆମ ଘରଣୀଙ୍କ ଛାତି ଧଡ଼ ଧଡ଼। ଯାହା ରଡ଼ି ଶୁଣି ମୁଁ ଗୋଟାପଣେ ଥରେ ସେ ପ୍ରାଣୀଟି ବି କାହାକୁ ଡରୁଥାଇପାରେ, ଏ କଥା ମୋର ଜମା ବିଶ୍ୱାସ ହେଲାନି। ମନେ ମନେ ଭାବିଲି, ଭିଜିଲାନ୍ସକୁ ଇଏ ତ ଡରୁଛି କାହିଁକି? ମୋ ଅଜାଣତରେ ଇଏ ଆଉ କଳାଧନ ଲୁଚେଇ ରଖିନି ତ? ନାଇଁ ନାଇଁ, ସେମିତି ହେଇନଥିବ। ମୋ କବିତା ବହି ଗୁଡ଼ାକୁ ରଦି କାଗଜ ବାଲାକୁ ବିକିକି ଇଏ ଏମିତି କେତେ ବା ଆୟ କରୁଥିବ? ମୋର 600 ବର୍ଗଫୁଟର ଘର ଭିତରେ 6 ଜଣ ଅଫିସର, ଘର ଭିତରେ ଠିଆ ହେବାକୁ ଜାଗା ନାହିଁ, ସେଥିରେ ପୁଣି ସେମାନେ କୁଆଡ଼େ ତଲାସି କରିବେ ମୁଁ ଘରେ କଳାଧନ କୋଉଠି କୋଉଠି ଲୁଚେଇ ରଖିଛି। ହଉ, ଆସିଛନ୍ତି ଯେତେବେଳେ ବାବୁମାନେ ତାଙ୍କର ଡ୍ୟୁଟି କରନ୍ତୁ। ମୁଁ କିନ୍ତୁ ମନେ ମନେ ଭାବୁଥିଲି, ମୋ ବିରୁଦ୍ଧରେ ଏଡ଼େ ବଡ଼ ଜଘନ୍ୟ କାଣ୍ଡ ଘଟେଇଥିବା ଶତ୍ରୁଟି କିଏ ହେଇପାରେ? ଗଲା ମାସରେ ମୋର ବହି ବାହାରିଛି, ବିକ୍ରି ତ ଗୋଟାଏ ନାହିଁ, 20 ଖଣ୍ଡ ବହି ଛାପି ବେଷ୍ଟ ସେଲର ହେଇଛି ବୋଲି ମୁଁ ଏକା ଚାରିଆଡ଼େ ଡେଙ୍ଗୁରା ପିଟିଛି। ହେଇପାରେ ଏଇଟାକୁ ଅସହିଷ୍ଣୁ କବିର ଚକ୍ରାନ୍ତ ନିଶ୍ଚୟ। ନାଇଁ ନାଇଁ, ସେମିତି ହେଇନଥିବ। ଯେତେ ଯାହା ହେଲେ କବି କବି, ତା ହୃଦୟ ଏଡ଼େ କଠୋର କେବେ ହେଇନପାରେ। ଗୋଟେ କବିର ଦୁଃଖକୁ କବି ଛଡ଼ା ଆଉ କିଏ ସେ ଅଧିକା ବୁଝିପାରିବ? କବି ଘରକୁ ଭିଜିଲାନ୍ସ ପଠେଇ କବି କ'ଣ କେବେ କବିର ଜାତିକୁ ଏଡ଼େ ବଡ଼ ଉପହାସ କରିପାରିବ? ନିଶ୍ଚୟ କିଏ ଗୋଟେ ଜାଣିଶୁଣି ରାଗ ସୁଝଉଛି। ନାଇଁ ନାଇଁ, ନିଶ୍ଚୟ କିଏ ଗୋଟେ ଜାଣିଶୁଣି ରାଗ ସୁଝଉଛି। ହେଲେ ସେ କିଏ ହେଇପାରେ? ନାଇଁ, ସେ ବାହାର ଲୋକ ନୁହଁ, ଇଏ ଆମ କଲୋନୀ ଲୋକର କାମ। ଯେହେତୁ ମୋର ଏଥର ସେକ୍ରେଟାରୀ ହେବାର ଚାନ୍ସ ଅଛି, ମୋ ଇମେଜ୍ ଖରାପ କରିବାକୁ ସେକ୍ରେଟାରୀ ଗୋଛି କି ପ୍ରେସିଡେଣ୍ଟ ସାହୁବାବୁ ବୋଧେ ଏମାନଙ୍କୁ ଖବର ଦେଇ ପଠେଇଛି। ମୁଁ ଏଇ କଥା ଭାବୁଛି କି ମୋ ଆଡ଼କୁ ଅଫିସର ଗାଡ଼େଇ ଚାହିଁକି ପଚାରିଲେ, ବ୍ଲାକ୍ ମନି କୋଉଠି ରଖିଛୁ, ଭଲରେ ଭଲରେ ମାନିବୁ ନା ନାଇଁ? କହିଲି, ସାର୍, ମୂଳରୁ ତ ହ୍ୱାଇଟ୍ ମନି ନାହିଁ, ବ୍ଲାକ୍ ମନି କୋଉଠୁ ଆଣିବି? ଆପଣ ଭୁଲ ଜାଗାକୁ ଆସିଛନ୍ତି, କେଉଁ ନେତା କି ମନ୍ତ୍ରୀ ଘରକୁ ଯାଆନ୍ତୁ, ହୁଏତ କିଛି ଫାଇଦା ମିଳିବ। ମୋ ଘରେ ରେଡ୍ କଲେ ଆପଣଙ୍କ ଇମେଜ୍ ସାଙ୍ଗରେ ମୋ ଇମେଜ୍ ଦୁଇଟା ଯାକ ଖରାପ ହେଇଯିବ। ମୋ କଥା ସରିଛି କି ନାହିଁ, ଆଉ ଜଣେ ଅଫିସର ଆସିକି କହିଲେ, ସାର୍, ଇଏ ଠିକ୍ କହୁଛି, କିଏ ବୋଧେ ଆମକୁ ଭୁଲ ଖବର ଦେଇଛି। ୟା ଘରେ ହ୍ୱାଇଟ୍ କାଗଜ ପ୍ରବଳ ଅଛି ସାର୍, ହେଲେ ବ୍ଲାକ୍ ମନି ଜମା ନାହିଁ।
ଏ କଥା ଶୁଣି ଅଫିସରଙ୍କ ମୁହଁ ଯେମିତି ଆମ୍ବିଳା ଦିଶିଲା। ହଁ, ବରଯାତ୍ରୀ ଭୋଜିରେ ଅଭଡ଼ା ମିଳିଲେ କାହା ମନ ବା ଆମ୍ବିଳା ନ ହେବ କହିଲେ? କେଜାଣି କୋଉଠୁ କେମିତି ଖବର ପାଇକି ଟିଭି ବାଲା ଦଳେ ଆସିକି ମୋ ଘର ଆଗରେ ପହଞ୍ଚିଗଲେ। କାଲି ମୋ କବିତା ଶୁଣି କ୍ୟାମେରା ମାଇକ୍ ବୁଲେଇ ଦେଉଥିବା ସାମ୍ବାଦିକମାନେ ଆଜି ଘଣ୍ଟା ଘଣ୍ଟା ଧରି ମୋ ନାଁକୁ ଘୋଷି ହେଉଥିଲେ। ଗତ 10 ବର୍ଷ ଭିତରେ 10 ଖଣ୍ଡ ବହି ଛାପିଲା ପରେ ବି ଆମ କଲୋନୀର ଲୋକ ମୋତେ ଚିହ୍ନି ନଥିଲେ। ହେଲେ ଏଇ କଳାଧନ ଚକ୍କରରେ ମୁଁ ଏବେ ସାରା ରାଜ୍ୟରେ ଚର୍ଚ୍ଚାରେ ଥିଲି। ଏବେ ଅଫିସର ଦୀର୍ଘ ନିଶ୍ୱାସ ନେଇ ପଚାରିଲେ, ଦେଖ, ତୁ ଯାହା କହୁଛୁ ଆଉ ତୋ ଘରର ଅବସ୍ଥା ଯାହା, ସେଥିରେ ତୋ ଘରେ ଯେ କଳାଧନ ନଥିବ ମୋର ବିଶ୍ୱାସ ହେଉଛି। କିନ୍ତୁ ଧନ, ଆମକୁ ମିଳିଥିବା ପ୍ରମାଣ ତ କିଛି ଅଲଗା କଥା କହୁଛି। ସତ କହ, ତୋ ପାଖରେ ଯଦି କଳାଧନ ନାହିଁ, ତାହେଲେ ଗଲା 10 ଦିନ ହେଲା 2000 ଟଙ୍କିଆ ବଦଳେଇବା ପାଇଁକି ତୁ ନୀତି ବ୍ୟାଙ୍କ ସାମ୍ନାରେ ଧାଡ଼ିରେ କାହିଁକି ଠିଆ ହେଉଥିଲୁ? ଅଫିସରଙ୍କ କଥା ଶୁଣି ମୁଁ ଶ୍ରୀମତୀଙ୍କ ଆଡ଼କୁ ଚାହିଁଲି ଆଉ ଡରି ଡରିକି କହିଲି, ସାର୍, ମୋତେ ବିଶ୍ୱାସ କରନ୍ତୁ, ଏଥିରେ ମୋର କିଛି ଦୋଷ ନାହିଁ। ଏଇଥିପାଇଁ ତ ମୋ ଧର୍ମପତ୍ନୀ ହିଁ କେବଳ ଦାୟୀ। ଅଫିସର ଧମକେଇ କହିଲେ, ମୋତେ ଭକୁଆ ଭାବିଛୁ? ନାଇଁ ନାଇଁ, ମୋତେ ଭକୁଆ ଭାବିଛୁ? ନିଜେ ବଞ୍ଚିବାକୁ ମ୍ୟାଡ଼ାମଙ୍କ ମୁଣ୍ଡରେ ଅଠା ବୋଳୁଛୁ? ମୁଁ ଠିକ୍ ଜାଣିଛି ତମେ କବିଗୁଡ଼ା ନିହାତି ମିଛୁଆ। ସତ ସତ ମାନିଯା, କେତେଟା 2000 ଟଙ୍କିଆ ତୁ କୋଉଠି କୋଉଠି ରଖିଛୁ? କହିଲି, ସାର୍, 2000 ଟଙ୍କିଆ ମୁଁ ଖାଲି ଟିଭିରେ ଦେଖିଛି, ସତରେ ଦେଖିନି। ମୁଁ ଜାଣିଛି ଆପଣ ମୋ କଥାକୁ ଜମାରୁ ବିଶ୍ୱାସ କରିବେନି। ସତ କହୁଛି ସାର୍, ମୁଁ ନିଜ ଇଚ୍ଛାରେ ନୁହେଁ, ଶ୍ରୀମତୀଙ୍କ ଚାପରେ ହିଁ ବ୍ୟାଙ୍କ ଯାଇଥିଲି। ଯେଉଁଦିନ ସରକାର 2000 ଟଙ୍କିଆ ନୋଟକୁ ଅଚଳ ଘୋଷଣା କରିଦେଲେ, ସେଇଦିନ ସ୍ୱାମୀଙ୍କ ପକେଟରୁ ଅଚାନକ ଗାୟବ ହୋଇଯାଇଥିବା ନୋଟମାନେ ସ୍ତ୍ରୀମାନଙ୍କ କବଳରୁ ଆତ୍ମପ୍ରକାଶ କଲେ ଆଉ ସ୍ତ୍ରୀମାନଙ୍କ ଚାପରେ ସ୍ୱାମୀମାନେ ଟଙ୍କା ବଦଳାଇବାକୁ ବ୍ୟାଙ୍କକୁ ଧାଇଁଲେ। ଅଫିସର କହିଲେ, ହେଲା ଯେ, ତୁ କାହିଁକି ଯାଇଥିଲୁ ସେଇ କଥା କହ। କହିଲି, ସାର୍, ନ ଯାଇକି ମୋର ଆଉ ଗତି କ'ଣ? ଯେତେବେଳେ ଆମ ଶ୍ରୀମତୀ ଜାଣିଲେ କଲୋନୀ ସାରା ସ୍ୱାମୀମାନେ ଟଙ୍କା ବଦଳାଇବାକୁ ବ୍ୟାଙ୍କ ଯାଉଛନ୍ତି, ଆଉ ତାଙ୍କର ଦେହ ସହିଲାନି। ସହିବ ବା କେମିତି କହୁନାହାନ୍ତି? ତାଙ୍କର ବି ପୁଣି ଗୋଟେ ପ୍ରେଷ୍ଟିଜ୍ ଅଛି ନା ନାଇଁ? ସେ ମନ ଦୁଃଖରେ କହିଲେ, ହେଇଟି ଲୋକ କ'ଣ ଭାବିବେ, ଏଡ଼େ ବଡ଼ କବି ଘରେ ମାତ୍ର 2000 ଟଙ୍କିଆଟେ ନାହିଁ, ଏଇଟା ଆମ ଇଜ୍ଜତର କଥା। ତେଣୁ ତମେ କାଲି ଅନ୍ୟମାନଙ୍କ ଭଳିଆ ବ୍ୟାଙ୍କକୁ ଯାଅ ଆଉ ଲାଇନରେ ଠିଆ ହେଇଯାଅ। ମୁଁ କହିଲି, ମୁଁ ଯାଇକି ବ୍ୟାଙ୍କ ଆଗରେ ଲାଇନରେ ଠିଆ ହେବି? ଦେଖ, ସେଇଟା ମୋ ଦ୍ୱାରା ସମ୍ଭବ ହେବନି। ସିଏ ବି କୋଉ ଛାଡ଼ିବା ଜନ୍ତୁ ଆଜ୍ଞା, କହିଲେ, ବ୍ୟାଙ୍କ ଆଗରେ ଠିଆ ହେଇ ସେଲ୍ଫି ଉଠେଇକି ମୋତେ ନ ପଠେଇଲେ ଆମ ଘରେ ବି ଆଜିଠୁ ରୋଷେଇ ହେବନି। ମୋର ଆଉ ଉପାୟ କ'ଣ ଆପଣ କୁହନ୍ତୁ? ଅଫିସର କହିଲେ, ଆଚ୍ଛା, ତୁ କବି ବୋଲି ମୋତେ ଦିନ ଦ୍ୱିପହରେ ଜହ୍ନମାମୁଁ ଗପ କହିବୁ ଆଉ ତୋ କଥାକୁ ମୁଁ ବିଶ୍ୱାସ କରିବି ନାଇଁ? ହଉ ହେଲା, ତୋ କଥା ସତ, ତାହେଲେ ଦିନେ ନୁହଁ, 2 ଦିନ ନୁହଁ, 10 ଦିନ ଯାଏଁ ଧାଡ଼ିରେ ଯାଇକି କାହିଁକି ଠିଆ ହେଇଥିଲୁ? କ'ଣ ତୋ ମୋବାଇଲରୁ ଚାର୍ଜ ସରିଯାଉଥିଲା ନା ତୋ ଫଟୋ ଗୁଡ଼ା ସ୍ତ୍ରୀକୁ ପସନ୍ଦ ହେଉନଥିଲା? କହିଲି, ସାର୍, ସତ କଥା ହେଉଛି ପ୍ରଥମ ଦିନ ବାଧ୍ୟବାଧକତାରେ ଯାଇଥିଲି, ହେଲେ ସେଠାକାର ପରିବେଶ ଦେଖିକି ତା ପରଦିନ ଆଉ ନିଜକୁ ଯିବାକୁ ଅଟକେଇ ପାରିଲିନି। ଅଫିସର କହିଲେ, କାହିଁ, ସେଠି ଏମିତି କି ଆକର୍ଷଣ ଥିଲା କି? କହିଲି, ବିଶ୍ୱାସ କରିବେନି ସାର୍, ମୁଁ ଭାବୁଥିଲି ମୁଁ ଏକା ଘରଣୀ ଡରରେ ଏଠିକି ଆସିଛି, ହେଲେ ସେଠି ଯାଇ ଜାଣିଲି ମୁଁ ଏକା ନୁହଁ, ମୋ ପରି ପତ୍ନୀ ପ୍ରପୀଡ଼ିତ ପ୍ରାଣୀ ଦୁନିଆରେ ଅନେକ ଅଛନ୍ତି। ସେମାନଙ୍କ ଦୁଃଖ ଶୁଣି ଅନ୍ତର ସିନା କାନ୍ଦୁଥିଲା, ହେଲେ ଆତ୍ମାକୁ ଭାରି ଶାନ୍ତି ମିଳୁଥିଲା ସାର୍। ବାସ୍, ସେଇ ଶାନ୍ତି ଟିକକ ପାଇଁ ମୁଁ 10 ଦିନ ହେଲା ସେଠିକି ଧାଉଁଥିଲି। ମୋ କଥା ଶୁଣିକି ଅଫିସର ମୋତେ ଯାହା ତ ଶୋଧିଲେ ଶୋଧିଲେ, ତାଠୁ ଅଧିକା ନିଜ କପାଳକୁ ନିନ୍ଦିଲେ ଆଉ ଯିବା ଆଗରୁ ମୋ 14 ପୁରୁଷକୁ ଶ୍ରାଦ୍ଧ କରିଦେଇକି ଗଲେ। ମୋର ଖାଲି ଦୁଃଖ ଏତିକି, ଏଡ଼େ ଏଡ଼େ ଅଫିସରମାନେ ମୋ ଘରକୁ ଖାଲି ହାତରେ ଆସିଲେ ଆଉ ଗଲାବେଳେ ଖାଲି ହାତରେ ବି ଗଲେ। ସନ୍ଧ୍ୟାବେଳକୁ ମୁଁ ଯେବେ ବ୍ୟାଗଟେ ଧରି ପରିବା ପାଇଁ ବାହାରିଲି, କଲୋନୀ ଲୋକ ମୋତେ ହଠାତ୍ ଏମିତି ଚାହୁଁଥିଲେ ମୁଁ ଯେମିତି ନନ୍ଦନକାନନରୁ ଆସିଛି। ସେମାନଙ୍କ ଆଖିର ସନ୍ଦେହକୁ ମୁଁ ଠିକ୍ ପଢ଼ିପାରୁଥିଲି। ସେମାନେ ମନେ ମନେ ଭାବୁଥିଲେ, ଏ କବିକୁ ମାନିବାକୁ ପଡ଼ିବ, ଏତେ କଳାଧନ ରଖିଥିଲା ଆଉ ବାହାରକୁ ଏତେ ଦରିଦ୍ର ଭଳିଆ କେଜାଣି କେମିତି ଅଭିନୟ କରୁଥିଲା। ଉଧାରୀ ଦୋକାନୀ ହାତ ଯୋଡ଼ି କହିଲା, ସାର୍, କ୍ଷମା କରିବେ, ଆପଣ ଏତେ ବଡ଼ ଲୋକ ବୋଲି ଜାଣିଥିଲେ ମୁଁ କ'ଣ ଆପଣଙ୍କୁ କେବେ ଉଧାରୀ ମାଗିଥାନ୍ତି? ମୁଁ ମନେ ମନେ ଭାବୁଥିଲି, ଭିଜିଲାନ୍ସ ରେଡ୍ ହେଲେ ଲୋକଙ୍କର ସମ୍ମାନ ହାନି ହୁଏ, ହେଲେ ମୋର ତ ଏଠି କାଟି ବଢ଼ୁଛି। କାଲି ଯାଏଁ ମୋତେ ହେୟଜ୍ଞାନ କରୁଥିବା ଲୋକମାନେ ମୋତେ ଏମିତି ଦେଖୁଛନ୍ତି ମୁଁ ଯେମିତି କଲୋନୀର ମାନ୍ୟଗଣ୍ୟ ବ୍ୟକ୍ତି। ରାତି ଅଧରେ ପଡ଼ିଶା ଘରୁ କଳି ଶୁଭିଲା। ଦାସବାବୁଙ୍କ ସ୍ତ୍ରୀ ଦାସବାବୁଙ୍କୁ ଗାଳି ଦେଇ କହୁଥିଲେ, ହେଇ ଦେଖ, ତାଙ୍କ ଘରେ ଭିଜିଲାନ୍ସ ପଶିଲା ବୋଲି କଲୋନୀରେ ତାଙ୍କର କେଡ଼େ ବଡ଼ ନାଁ ହେଲା, ଆଉ ଆମ ଘରେ 5 କୋଟି ଟଙ୍କା ଅଛି ବୋଲି କିଏ କ'ଣ ଜାଣିଲା? ତମେ ମୋ ମୁଣ୍ଡ ଛୁଇଁ ରାଣ ଖାଇ ସତ କୁହ, ସତରେ ତମେ ଟଙ୍କା ବଦଳେଇବାକୁ ବ୍ୟାଙ୍କ ସାମ୍ନାରେ ଲାଇନ୍ ଦେଇକି ଠିଆ ହେଇଥିଲଟି? ଯଦି ତମେ ଠିଆ ହେଇଥିଲ, ତାହେଲେ ଭିଜିଲାନ୍ସ ଆମ ଘରେ ନ ପଶିକି ସେ ତାଙ୍କ ଘରେ ପଶିଲା କାହିଁକି? ଆଜ୍ଞା, କବି ଘରେ ବି ଭିଜିଲାନ୍ସ ପଶିପାରେ, ଆଉ କ'ଣ କ'ଣ ଦଶା ହୁଏ, ଏଇ କଥା ତ ମୁଁ କେବଳ ଆପଣଙ୍କୁ ଟିକେ ହାସ୍ୟରେ ଟିକେ ବ୍ୟଙ୍ଗରେ କହିବାକୁ ଚେଷ୍ଟା କଲି। ଆଶା ଓ ବିଶ୍ୱାସ ଏ ଗପଟି ଆପଣଙ୍କୁ ଭଲ ଲାଗିଥିବ।
ଗପଟି ଏକ ସୁନ୍ଦର ବ୍ୟଙ୍ଗାତ୍ମକ ଗପ ଅଟେ। ଆଶା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଗଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହବ ଆସନ୍ତା ଅଧ୍ୟାୟରେ। ରହୁଛି, ନମସ୍କାର।